ଦୀପିକା ପାଦୁକୋନଙ୍କ ଜେଏନ୍ୟୁ ଗସ୍ତକୁ ନେଇ ବଢୁଛି ବିବାଦ। ଏନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ଦୀପିକାଙ୍କ ଜେଏନ୍ୟୁ ଗସ୍ତକୁ ସମାଲୋଚନା କରିବା ସହ ବିଭାଜନକାରୀଙ୍କ ସହ ଠିଆ ହୋଇ ପ୍ରଦର୍ଶନ କରୁଥିଲେ ଦୀପିକା ବୋଲି କହିଛନ୍ତି ସ୍ମୃତି ଇରାନୀ। ସେପଟେ ବିଜେପି ନେତା ଗୋପାଳ ଭାର୍ଗବ କହିଛନ୍ତି ଯେ ଦୀପିକା ମୁମ୍ବାଇରେ ରହି ନାଚ କରିବା କଥା, ସେ କାହିଁକି ଜେଏନ୍ୟୁକୁ ଯାଉଛନ୍ତି? ଦେଖନ୍ତୁ ଏହି ରିପୋର୍ଟ।
ଏସିଡ୍ ପୀଡ଼ିତାଙ୍କ ଉପରେ ଆଧାରିତ ଫିଲ୍ମ ଛପାକ ରିଲିଜ୍ ପୂର୍ବରୁ ଜେଏନ୍ୟୁରେ ପହଞ୍ଚିଥିଲେ ଅଭିନେତ୍ରୀ ଦୀପିକା ପାଦୁକୋନ। ବାସ୍, ସେଇଠାରୁ ଆରମ୍ଭ ହୋଇଗଲା ବିବାଦ। ବାମପନ୍ଥୀ ଦକ୍ଷିଣପନ୍ଥୀକୁ ନେଇ ଯେତେବେଳେ ସାରା ଦେଶରେ ଅଶାନ୍ତି ଓ ମତ ବିଭାଜନର ବାତାବରଣ ରହିଛି, ଠିକ୍ ସେତିକି ବେଳେ ଜେଏନ୍ୟୁର ପ୍ରତିବାଦକାରୀ ଛାତ୍ରଛାତ୍ରୀଙ୍କ ସହ କାହିଁକି ଛିଡ଼ା ହେଲେ ଦୀପିକା? କାହାକୁ କିଛି କହିନଥିଲେ ମଧ୍ୟ ଦୀପିକା ଧାରଣାରତ ଛାତ୍ରଛାତ୍ରୀଙ୍କ ସହ ଛିଡ଼ା ହୋଇଥିଲେ। ଆଉ ସେହି ସମୟରେ ଜୟ ଭଗତ ସିଂ ଓ ଜୟ ଭୀମ ନାରା ଦେଉଥିଲେ ଜେଏନ୍ୟୁର ପୂର୍ବତନ ଛାତ୍ର ନେତା କହ୍ନେୟା କୁମାର। ସୋସିଆଲ ମିଡିଆରେ ଦୀପିକା ଓ ଛପାକ ଫିଲ୍ମକୁ ବୟକଟ୍ କରିବା ପାଇଁ ଆରମ୍ଭ ହୋଇଗଲା କ୍ୟାମ୍ପେନ୍। ଅବଶ୍ୟ ଦୀପିକାଙ୍କ ସମର୍ଥକ ବି ତାଙ୍କ ପାଇଁ ଟ୍ୱିଟ୍ କରିଥିଲେ। ହେଲେ ବିବାଦ ସେତିକିରେ ଥମି ନାହିଁ। ବିବାଦ ଏବେ ନେଇଛି ଭିନ୍ନ ମୋଡ଼। ସୋସିଆଲ ମିଡିଆରେ ଚାଲିଛି କିଛି ଏଇଭଳି ପ୍ରଚାର। ଦିଲ୍ଲୀର ଏସିଡ୍ ପୀଡ଼ିତା ଲକ୍ଷ୍ମୀ ଅଗ୍ରୱାଲଙ୍କ ଜୀବନ ସଂଘର୍ଷକୁ ନେଇ ଛପାକ ଫିଲ୍ମର କାହାଣୀ। ଆଉ ତାଙ୍କ ଉପରେ ଏସିଡ୍ ଫିଙ୍ଗିଥିଲେ ନଦୀମ ଖାନ। ହେଲେ ଫିଲ୍ମରେ ଏହି ନାଁକୁ ପରିବର୍ତ୍ତନ କରି ରାଜେଶ ରଖାଯାଇଥିବା ଗୁଜବ ହେଉଛି। ନଦୀମ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ହୋଇଥିବାରୁ ତାଙ୍କ ଧର୍ମୀୟ ପରିଚିତି ଲୁଚାଇବାକୁ ଫିଲ୍ମରେ ପ୍ରୟାସ କରାଯାଇଥିବା ଅଭିଯୋଗ ହୋଇଛି। ହେଲେ ଶୁକ୍ରବାର ଫିଲ୍ମ ରିଲିଜ୍ ପୂର୍ବରୁ ବୁଧବାର ସ୍ପେଶାଲ ସ୍କ୍ରିନିଂ ପରେ ଜଣାପଡ଼ିଛି ଯେ ଫିଲ୍ମରେ ନଦୀମ ସ୍ଥାନରେ ମୁଖ୍ୟ ଅଭିଯୁକ୍ତର ନାଁ ରଖାଯାଇଛି ବସିର। ଅର୍ଥାତ୍ ଅଭିଯୁକ୍ତର ଧର୍ମୀୟ ପରିଚିତିକୁ ଆଦୌ ପରିବର୍ତ୍ତନ କରାଯାଇ ନାହିଁ। ତଥାପି ଥମି ନାହିଁ ଦୀପିକାଙ୍କ ଉପରେ ଆକ୍ରମଣ।
Knew that you're going to stand with people who wanted the destruction of India. Knew that you are standing with people who celebrate every time a CRPF Jawan is killed. She knew that she's standing with people who they actually hit some girls in private parts with lathis. So she stood next to them. That is her right.
Heroine को तो अपना डांस करना चाहिए बॉम्बे में बैठ के, वहां पे जेएनयू में क्यों जाना चाहिए उसको, मेरी समझ में नहीं आ रहा है। तो इस प्रकार के दर्जनों लोग हो गए हैं जो एक्टिविस्ट कहलाते हैं, आर्टिस्ट कहलाते हैं, जो भी हैं, वो ऐसी जगह जाके जहां सिर्फ पढ़ना एक ही ध्येय होना चाहिए लोगों का, राजनीति करना है तो राजनीति में आओ।
ଏହାରି ଭିତରେ ଦୀପିକା ପାଦୁକୋନ ଅଭିନୀତ ଛପାକ ଫିଲ୍ମ ରିଲିଜ୍ ହୋଇଛି ଏବଂ ଛତିଶଗଡ଼ ଓ ମଧ୍ୟପ୍ରଦେଶ ଭଳି କଂଗ୍ରେସ ଶାସିତ ରାଜ୍ୟରେ ଏହି ଫିଲ୍ମକୁ ଟିକସମୁକ୍ତ କରାଯାଇଛି। ସେପଟେ ଭୋପାଳରେ ମାଗଣା ଫିଲ୍ମ ଟିକେଟ୍ ବାଣ୍ଟିଛି ଏନ୍ଏସ୍ୟୁଆଇ। ସେହିପରି ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟି କର୍ମୀଙ୍କୁ ଛପାକ ଫିଲ୍ମ ଦେଖାଇଛନ୍ତି ଦଳର ମୁଖ୍ୟ ଅଖିଳେଶ ଯାଦବ। ଦୀପିକା ପାଦୁକୋନଙ୍କ ଫିଲ୍ମ ବାଜିରାଓ ମସ୍ତାନୀ ଓ ପଦ୍ମାବତକୁ ନେଇ ମଧ୍ୟ ପୂର୍ବରୁ ବିବାଦ ହୋଇଛି। ହେଲେ ଏଭଳି ରାଜନୈତିକ ବିରୋଧାଭାସ ପ୍ରଥମ ଥର ଲାଗି ଦେଖିବାକୁ ମିଳୁଛି। Bureau report, Kanak news.